କି ସୁନ୍ଦର! ନା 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 ନା, ଖରାପ ଭାବନ୍ତୁନି ପ୍ଲିଜ୍, ମୁଁ ତାଙ୍କ ଚେହେରା କଥା କହିନି। ତାଙ୍କ ମୁଣ୍ଡରେ ପଡ଼ିଥିବା ସୁନା ଜରିଦିଆ ନାଲି ଓଢ଼ଣୀଟା କି ସୁନ୍ଦର! ପଚାରୁନାହାନ୍ତି କିଏ ଦେଇଛି?
ମାନେ କୁହ ମାନେ, ତମରି କଥା ଉପରେ ମୋ ମାନ ସମ୍ମାନ ଇଜ୍ଜତ ସବୁକିଛି ଭରସା କରୁଛି। କୁହ, ତମକୁ ଏ ନାଲି ଓଢ଼ଣୀ କିଏ ଦେଇଛି?
କୁହ ବୋହୂ, ତମକୁ ଏ ନାଲି ଓଢ଼ଣୀ ଦେଇଛି କି?
କୁହ ମାନେ, ଏ ଓଢ଼ଣୀ ତମକୁ ଦେଇଛି କିଏ?
କୁହ ବୋହୂ, ତମକୁ ଏ ଓଢ଼ଣୀ ଦେଇଛି କିଏ?
କୁହ ମାନେ, ଏ ଓଢ଼ଣୀ ତମକୁ ଦେଇଛି କିଏ?
କୁହ ବୋହୂ।
ହାଣ୍ଡିଏ ଅମୃତରେ ଯଦି କେହି ଟୋପାଏ ବିଷ ପକେଇ ଦିଏ, ସେ ବିଷର ଦୋଷ ନା ଅମୃତର? ସବୁ ଜାଣି ସାରିବା ପରେ ଆପଣମାନେ ଯଦି ମୋ ଚରିତ୍ରକୁ ବିଷାକ୍ତ କରିଦିଅନ୍ତି, ତାହେଲେ ମୋର କିଛି କହିବାର ନାହିଁ, କିଛି କହିବାର ନାହିଁ ମୋର।
ବୋହୂ, ଏଇଟା ମୋ ପ୍ରଶ୍ନର ସଠିକ ଉତ୍ତର ନୁହେଁ। କୁହ, ତମକୁ ଓଢ଼ଣୀ ଦେଇଛି କି?
କୁହ ମାନେ, ଏ ଓଢ଼ଣୀ ଦେଇଛି କିଏ?
କୁହ ବୋହୂ, ତମକୁ ଓଢ଼ଣୀ ଦେଇଛି କିଏ?
କୁହ ମାନେ, ଏ ଓଢ଼ଣୀ ଦେଇଛି କିଏ?
ନାଇଁ, ମୁଁ ଆପଣମାନଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି, ଦେଇପାରିବିନି, ମୁଁ ଦେଇପାରିବିନି।
ନବଲି, ନବଲି, ମ୍ୟାଡ଼ାମଙ୍କ ପାଖରେ ପ୍ରଶ୍ନର ଉତ୍ତର ନାହିଁ, ବାପ ପାଖରେ ନାହିଁ କି ପୁଅ ପାଖରେ ନାହିଁ, ତାହେଲେ ଓଢ଼ଣୀଟା ଦେଇଛି କିଏ? ମୋତେ ଲାଗୁଛି ଏ ସୁନା ଜରି ଦିଆ ନାଲି ଓଢ଼ଣୀ ପଛରେ ଅଛି ଅନେକ କାହାଣୀ।
ଆୟୁଷ, ଆରେ ବାବା, ମୁଁ ଦିନେ ତତେ କହୁଥିଲି ନା, ଏ ଝିଅଟା ଆମ ଘରକୁ ଉଲ୍କା ହେଇ ଖସି ଆସିଛି। ଆଜି ଯେତେବେଳେ ମୁଣ୍ଡ ଉପରେ ଖସି ପଡ଼ିଲା, ତୁ ମନ ଦୁଃଖ କରୁଛୁ କାହିଁକି? ଆରେ କେତେ ଆଶା କରି ସତ୍ୟ ଦାସର ଝିଅ ମାଲିକ ଏ ଘରକୁ ବୋହୂ କରି ଆଣି ବୋଲି ମୋ ଘରଟାକୁ ମୁଁ କେତେ ସାଜସଜାରେ ସଜେଇଥିଲି ରେ, କେତେ ସାଜସଜାରେ ମୁଁ ସଜେଇଥିଲି। ହେଲେ ଆଜି ସେ ସବୁ ବାଲିବନ୍ଧ ପରି ଭାଙ୍ଗିରେ ଯେ ଚୁରମାର ହେଇଗଲା, ଚୁରମାର ହେଇଗଲା, ସବୁ ଚୁରମାର ହେଇଗଲା।
ଆଉ ଠିଆ ହେଇ ରହିଲ କାହିଁକି? ସେ ଛଳନାର ନାଲି ଓଢ଼ଣୀ ପିନ୍ଧି ତମେ ବେଦୀ ଉପରକୁ ଯିବ ନା ତମ ପୁରୁଣା ପ୍ରେମିକ ପାଖକୁ ଯିବ?
ନାଇଁ ଆୟୁଷ, ତମେ ମତେ ବୁଝିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର ମତେ।
ମୁଁ ଏତେ ବଡ଼ ମହାପୁରୁଷ ହେଇନି ଯେ ତମକୁ ଠିକ ଭାବରେ ବୁଝିପାରିବି। ଯାହାକୁ ମୋ ନିଜଠାରୁ ଅଧିକା ଭଲ ପାଉଥିଲି, ଯାହାର ପ୍ରତିଛବିକୁ ନିଜ ହୃଦୟ ଭିତରେ କାଚର ଘର କରି ସାଇତି ରଖିଥିଲି, ସେ କାଚର ଘରଟା ଆଜି ମୋ ହାତରୁ ଖସି ପଡ଼ି ଭାଙ୍ଗି ରୁଜି ଚୁରମାର ହେଇଗଲା।
ଆୟୁଷ,
ଏତେ ବଡ଼ ଦୁନିଆରେ, ଏତେ ବଡ଼ ଦୁନିଆରେ ଏ ଆୟୁଷ ପଟ୍ଟନାୟକଟା ଅଭାଗା ହେଇଗଲା, ଅଭାଗା।
ନାଇଁ ଆୟୁଷ।
ବେଳେ ବେଳେ ଏ ଜୀବନ ବଦଳାଏ ବାଟ, ହସ ଟିକେ ଖୋଜୁ ଖୋଜୁ ଲୁହ ହୁଏ ଭେଟ। ବେଳେ ବେଳେ ଏ ଜୀବନ ବଦଳାଏ ବାଟ, ହସ ଟିକେ ଖୋଜୁ ଖୋଜୁ ଲୁହ ହୁଏ ଭେଟ। ଅନ୍ଧାରେ ହଜେ ସବୁ ଠିକଣା, ଶୁଣ ସପନ କରିକେ ଶୁଣ। ନିଆଁ ଲାଗେ ହୃଦୟରେ, ନିଆଁ ଲାଗେ ହୃଦୟରେ, ନିଆଁ ଲାଗେ ହୃଦୟରେ। ବିଧାତା ଏ କି କଲୁ ରେ ବିଧାତା, ଏ କି କଲୁ ରେ, ଏ କି କଲୁ ରେ, ଏ କି କଲୁ ରେ।
ହେ ଭଗବାନ, ଚାହୁଁ ଚାହୁଁ ମୋ ଜୀବନ ରାସ୍ତାଟା ବଦଳିଗଲା। ଜାଣୁ ଜାଣୁ ମୁଁ ଗୋଟେ କଳଙ୍କିନୀ ପାଲଟିଗଲି। ଏଥିପାଇଁ ମୁଁ ଦୋଷ ଦେବି କାହାକୁ? ମୋ ନିଜକୁ ନା ଏ ସୁନା ଜରିଦିଆ ନାଲି ଓଢ଼ଣୀକୁ? ତଥାପି ଏ ସୁନା ଜରିଦିଆ ନାଲି ଓଢ଼ଣୀ ମୋ ଭାଇ ଦେଇଛି। ମୁଁ ଆକୁ କେବେ ମୋ ପାଖରୁ ଅଲଗା କରିପାରିବିନି, କେବେ ଅଲଗା କରିପାରିବିନି, ମୁଁ କେବେ ଅଲଗା କରିପାରିବିନି।
टूट गया, शादी टूट गया, सब चला गए, सब चला गए, सब चला गया।
ରହିମ ଭାଇ, ତୁ
बाबू, बाबू, लड़की।
गया।
କଣ ହେଇଛି? କିଏ କାହାକୁ ନେଇଗଲା?
ये रायमोहन का आदमी।
ହଁ, କାହାକୁ?
लड़की मानी को ले गया।
ରାଇମୋହନ ଲୋକମାନେ ମୋ ଭଉଣୀ ମାନିକି ନେଇଯାଇଛନ୍ତି। ହେଲେ ତା ସ୍ୱାମୀ କୁଆଡ଼େ ଗଲେ? ବାବୁ, ବାବୁ, ବାବୁ ଆସିଲେ।
ଭାଇ, ତ ମତେ କ୍ଷମା କରିଦିଅ, ମୁଁ ଜାଣିନଥିଲି ତ ମାନିର ଭାଇ ବୋଲି। ହେଲେ ମୋ ମାନି କାହିଁ?
रायमोहन ले गया।
ହଁ ବାବୁ, ଏ ରହିମ କହୁଛି ରାଇମୋହନ ଲୋକମାନେ କୁଆଡ଼େ ମୋ ଭଉଣୀକୁ ଉଠେଇ ନେଇଯାଇଛନ୍ତି। ବାବୁ, ଭାରି ଡେଞ୍ଜର ଲୋକ ସିଏ, ସବୁ ଅଡୁଆ ହେଇଯିବ। ଚାଲନ୍ତୁ ଦେଖିବା ମୋ ଭଉଣୀକି ସେ କୁଆଡ଼େ ନେଇଗଲା। ରାଇମୋହନ!
ନାଇଁ, ନା ମୁଁ କଂସ, ନା ମୁଁ ରାବଣ, ମୁଁ ପବ୍ଲିକ ହାତ ତିଆରି ରାଇମୋହନ। ମୋ ପଛରେ ସବୁ ପଡ଼ିଯାଇଛନ୍ତି, ସେ ସବ୍ ଇନ୍ସପେକ୍ଟର, ସେ ସିପି ଆୟୁଷ ପଟ୍ଟନାୟକ ଆଉ ତା ବାପ ପଟ୍ଟନାୟକ ବାବୁ। ଆସ, କିଏ ଆସିବ ଆସ, 100 ଆସ କି 1000 ଆସ କି ଲକ୍ଷେ ଆସ, ଲଢ଼ିବି। 1000 ବନ୍ଧୁକକୁ 100 କମାଣ, ଏକା ଲଢ଼ିବ ରାଇମୋହନ। ଆଇଲା, ଆଇଲା ରେ, ଆଇଲା ରେ, ଆଇଲା ରେ, ଆଇଲା ମୋ ପ୍ରେମ ଆଇଲା।
ରାଇମୋହନ, ତୁ କିଛି ଠିକ କରିନୁ। ମୋ ଜୀବନଟାକୁ ଜାଳି ପୋଡ଼ି ମୁଠାଏ ପାଉଁଶ କରିଦେଇଛୁ। ମୋ ଚରିତ୍ରରେ କଳା ଦାଗ ଲଗାଇ ମୋ ବାହାଘର ଭାଙ୍ଗି ଦେଇଛୁ। ହେଲେ ତୋ ଗୁଣ୍ଡାମାନଙ୍କୁ ଲଗାଇ ମତେ ଏଠିକି ନେଇ ଆସିଛୁ। ହେଲେ ମନେ ରଖ, ତୋ ଆଶା କେବେ ବି ପୂରଣ ହବନି।
ହବ ନା ହବ, ସମସ୍ତଙ୍କର ହଉଛି, ଜନ୍ଦା ପିମ୍ପୁଡ଼ି ରହୁଛି, ମୋର ହବନି ନା? ହବ ନା ଆଉ। ବିଶ୍ୱାସ କର, ମାରାଣ ଠାକୁରାଣ, ମୁଁ ତୋତେ ଭଲ ପାଇଲୋ।
କଣ?
ମୁଁ ତୋତେ ପ୍ରେମ କରେ, I love you, ବହୁତ ଭଲ ପାଏ। ତୋତେ କେବେ ଛୁଇଁଛି ଦେଖିଛୁ? କେତେ ଟୋକିକି ଟେକି ଆଣିଛି, ତୋତେ ଛୁଇଁଛି?
ରାଇମୋହନ, ସେ ଦିବା ସ୍ୱପ୍ନ ଦେଖିବା ବନ୍ଦ କର କହୁଛି।
ଦେଖ, ତୁ ଯଦି ମୋତେ ଭଲ ପାଇବୁ, ମୋତେ ବାହା ହବୁ, ଏ ଯୋଉ ଭିଲିଆନ ଭଳିଆ ହଉନି ଛାଡ଼ିଦେବି, ହିରୋ ଭଳିଆ ହେବି। ମାରାଣ ଠାକୁରାଣ, I love you, ବହୁତ ଭଲ ପାଏ ମୁଁ ତୋତେ। ମୋତେ ଟିକେ ଭଲ ପା ପ୍ଲିଜ୍, ବାହା ହ।
ରାଇମୋହନ!
ଓ, ମୋର ଏଠି ସୁନ୍ଦରିଆ ନାଁଟାକୁ ଏମିତି ବିକିଟାଳିଆ କରି କାହିଁ ଡାକୁଛୁ? ମୋ ବାପା ମା କେଡ଼େ ଖୁସିରେ ନାଁ ଦେଇଛନ୍ତି ରାଇମୋହନ, ତାକୁ ଟିକେ ବାଗେଇକି ଡାକିବୁ ନା? ରାଇମୋହନ ଆସ ଆସ ଆସ।
ରାଇମୋହନ, ମାନିକୁ ଛାଡ଼ିଦେ କହୁଛି, ତା ନହେଲେ ପିସ୍ତଲର ସବୁଯାକ ଗୋଳି ତୋ ଛାତିରେ ଭର୍ତ୍ତି କରିଦେବେ।
ମୁଁ ତ ଡରିଗଲି।
ରାଇମୋହନ!
ଛାଡ଼ିଦେଲି।
ମାନେ?
ଆୟୁଷ,
ତମର କିଛି ଅସୁବିଧା ହେଇନି ତ? ଚାଲ ମାନେ, ଘରକୁ ଚାଲ।
ଆସ।
ପୋଲିସ ବାବୁ।
କ'ଣ ହେଲା?
ନମସ୍କାର।
ହଁ, ନମସ୍କାର।
ଏ ଆପଣଙ୍କ ଜିନିଷ ମୁଁ ଦେଇଦେଲି।
ଠିକ ଅଛି।
ମୋତେ ଗୋଟେ ଜିନିଷ ଦଉନାହାନ୍ତି।
କି ଜିନିଷ? ରାଇମୋହନ!
ଶଳା ବଡ଼ ପୋଲିସ, ମାରିଦେବି ଶଳାକୁ।
ରାଇମୋହନ!
ଶଳା, ତୋରି ପାଇଁ ମୋ ପ୍ରେମ ଇଆଡ଼େ ସିଆଡ଼େ ହଉଛି।
ରାଇମୋହନ!
ମାରିଦେବି ଶଳା ତୋତେ।
ଆପଣଙ୍କ ହାତ ଯୋଡୁଛି, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ।
ନାଇଁ ମ୍ୟାଡ଼ାମ, ନାଇଁ, ଏଇଟାକୁ ଆପଣ ହାତ ଯୋଡ଼ନ୍ତୁନି। ହାତ ଯୋଡ଼ିବା ପରିବର୍ତ୍ତେ ହାତରେ ଅସ୍ତ୍ର ଧରନ୍ତୁ, ନାରୀରୁ ନାରାୟଣ ହେଇଯାଆନ୍ତୁ। ଏଇଟାକୁ
ଇଆଡ଼କୁ ଆବେ ଶଳା ଚିକଣିଆ ପୋଲିସ।
ଏ ରାଇମୋହନ!
ଛୋଟ ପୋଲିସ, ବଡ଼ ପୋଲିସ।
ରାଇମୋହନ!
ଦି ଏ ଶଳା ସକାଳୁ ସକାଳୁ କୁକୁଡ଼ା ଭଳିଆ ରଡ଼ୁଛ କଣ ବେ? ମାରିଦେବି ଶଳା, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି।
ରାଇମୋହନ, ତୋ ଦିନ କାଳ ସବୁ ସରି ସରି ଆସିଲେଣି।
ବୁଢ଼ୀ ଆଇଲା, ବୁଢ଼ୀ।
ତୋର ପାଇଁ ହଜାର ହଜାର ନାରୀମାନଙ୍କ ଇଜ୍ଜତ ସବୁ ପଦାରେ ପଡ଼ିଯାଇଛି। ତୋର ପାଇଁ ହଜାର ହଜାର ନାରୀମାନଙ୍କ ସବୁ ଇଜ୍ଜତ ପଦାରେ ପଡ଼ିଯାଇଛି। ଦେଖିପାରୁଛୁ ଆଜି ହଜାର ହାତରେ ହଜାର ବନ୍ଧୁକ କେମିତି ଗର୍ଜି ଉଠୁଛି।
ଏଇ ଦେଖ ରାଇମୋହନ, ତୋ 100 କମାଣର ସାମ୍ରାଜ୍ୟ କେମିତି ପୋଡ଼ି ଜଳି ଧ୍ୱଂସ ହେଇଯାଉଛି। ଦେଖ।
ଶଳା ମୋ ଡାଇଲଗ ମତେ କହୁଛନ୍ତି ଶଳା।
ରାଇମୋହନ!
ବେ, 1000 ବନ୍ଧୁକକୁ 100 କମାଣ, ଏକା ଲଢ଼ିବ ରାଇମୋହନ, ମୋ ଡାଇଲଗ ବେ।
ରାଇମୋହନ!
ମାରିଦେବେ। ଏଟା ଶଳା ଶାହରୁଖ ଖାଁ ଭଳିଆ ହଉଛି। ମାରିବି ଶଳା, ଗୋଟି ଗୋଟି କରି ମାରିଦେବି।
ରାଇମୋହନ!
କାହାକୁ ଆଗ ମାରିବି? କାହାକୁ? ନାଇଁ ତ ବୁଟେ ଦେଇଦେଛୁ ତତେ ନା। ଆଉ ଚିକଣିଆ ପୋଲିସ, ଛୋଟ ପୋଲିସ, ମରିବୁ ଶଳା ତୁ।
ରାଇମୋହନ!
ନାଇଁ ବେ, ତୁ ତ ଡ୍ୟୁଟି କରୁଛୁ। ଏଇଟା ଶଳା ମୋ ପ୍ରେମ ରାସ୍ତାର କଣ୍ଟା।
ରାଇମୋହନ!
ଏଇଟା ମରିବ, ମରିବ ଏଇଟା।
ମାନେ?
କଣ କଲୁ ବେ? ଠେଲିଦେଲୁ ଆଗକୁ।
ତମେ ଭୁଲ କାହିଁକି?
ରାଇମୋହନ!
କେଇଟା ମର୍ଡର କଲେ ତୋ ମନ ଶାନ୍ତି ହବ? ତୋ ମନ ଶାନ୍ତି ହେଇନି? ଅଫିସର, ଏଇ ରାଇମୋହନ ମୋରି କଥାରେ ପଡ଼ି ଦି ଦିଟା ଲୋକ ମର୍ଡର କରିଛି। ଏଇଟାକୁ ମାରି ସାରିବା ପରେ ଆପଣ ମୋତେ ଆରେଷ୍ଟ କରିବେ। ମାରିଦିଅନ୍ତୁ ଏଇଟାକୁ, ମାରିଦିଅନ୍ତୁ।
ଶଳା ବୁଢ଼ା ଓଲଟି ଗଲା ବେ, ଓଲଟି ଗଲା ରେ ଧନ। ଯାବେ ମାରିବି ଶଳା ଗୋଟି ଗୋଟି ସବୁ ମାରି।
ଏ ରାଇମୋହନ ହାରାମଜାଦା, ତୋର ଭାରି ସାହସ ବେ, ଭାରି ସାହସ। ମୋ ଭଉଣୀ ଦେହରେ ହାତ ଲଗେଇ ତାକୁ ଉଠେଇ ଆଣିଛୁ। ମାରିଦେବି ବେ, ତୋ ତଣ୍ଟି ଚିପି ଏଇଠି ମାରିଦେବି, କାନ୍ଧରେ ପକେଇ ତତେ ମୁଁ ଜୁନ ମାସ ଶେଷ ବେଳକୁ ଶିରିଡ଼ି ସାଇ ବାବା ମନ୍ଦିରକୁ ନେଇ ଫୋପାଡ଼ି ଦେବି, ମାରିଦେବି ଶଳା, ମରିବୁ ତ।
ଏଟା ଶଳା ବକାଲିଆଟା, ପଛକୁ ଯାବେ ଶଳା, ଅଧିକା ଗପୁଛି। ମୁଁ ତ ଶିରିଡ଼ି ସାଇ ଯିବି, ତୁ ମତେ ପଠେଇବୁ କଣ ବେ?
ମରିବୁ।
ଶଳା ମେନ୍ ହିରୋଟା ତ, ମେନ୍ ହିରୋଟା ବୋଲି ବେଶୀ ଫୁଟାଣି କାଟୁଛି ଶଳା। ବେ ମତେ ମାରିବା ପ୍ଲାନ୍ କରିଛ ନାହିଁ? ଇଏ ହେଉଛି ବଡ଼ ପୁଲିସ, ଛୋଟ ପୁଲିସ, ବୁଢ଼ୀ, ବୁଢ଼ା ଆଣ୍ଡ ମେନ୍ ହିରୋ ବ୍ରଦର। ମାରିବ ମତେ ନାହିଁ? ହେ ଯା ଯା ଯା, ନା ମୁଁ କଂସ ନା ମୁଁ ରାବଣ, ମୋ ପବ୍ଲିକ ହାତ ତିଆରି ରାଇମୋହନ। ଯୋଉଦିନ ଯାଏ ପବ୍ଲିକ ବଞ୍ଚେଇଛନ୍ତି ବଞ୍ଚିବି, ସେମାନେ ମାରିଲେ ମରିବି, ତା ପୂର୍ବରୁ ନୁହଁ। ତା ପୂର୍ବରୁ ହଜାରେ ବନ୍ଧୁକକୁ 100 କମାଣ, ଏକା ଲଢ଼ିବ ରାଇମୋହନ। ଜୟ ଶ୍ରୀରାମ, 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 ଶ୍ରୀରାମ।
ଭାଇ।
ମାନିଲ ଏ ମାନି,
ତୁ ମତେ ଛୁଇଁଦେଲୁ ଭାଇ।
ହଁ ଛୁଇଁଲି, ମୁଁ ପରା ତୋ ଭାଇ, ତୁ ତ ମୋ ଭଉଣୀ। ଛୁଇଁଲି, କଣଟା ହେଇଗଲା ଯେ?
ତୋର କିଛି ଅମଙ୍ଗଳ ହବନି ତ?
କିଛି ହବନି।
ହେଲେ ଭାଇ,
କିଛି ହବନି ମୋର।
ମୁଁ ଆଉ ବଞ୍ଚିବିନି ଭାଇ।
ଏ ମାନି।
ଏ ଭାଇ,
ତୁ ଏମିତି କଣ କହୁଛୁ ଲୋ?
ତୁ ଦେଇଥିବା ନାଲି ଓଢ଼ଣୀ ମୁଁ ଏବେ ବି ମୁଣ୍ଡରେ ପକେଇଛି।
ହଁ।
ହେଲେ ଭାଇ, ସେ ରାକ୍ଷୀ ଗୀତ ଶୁଣିବାକୁ ମୋର ଭାରି ଇଚ୍ଛା ହଉଛି।
ମାନେ?
ଗାଇବୁ ନା ଭାଇ?
ମୁଁ ଗାଇବି?
ଗାଇବୁ ନା ଭାଇ?
ନାଇଁ ନାଇଁ, ମୁଁ ସେ ରାକ୍ଷୀ ଗୀତ ଗାଇବିନି।
ଗା ଭାଇ।
ଗାଇବିନି ମୁଁ।
ଭାଇ ଗା ଭାଇ।
ମୁଁ ପାରିବିନି, ପାରିବିନି।
ତୋତେ ତ ରାକ୍ଷୀର ନିୟମ।
ମା।
ରାକ୍ଷୀ ପାଉଣା ସୁଜେଇ ଦେବି, ମଥାରେ ତୋର ସଜେଇ ଦେବି, ସୁନା ଜରି ଲାଗା ନାଲି ଓଢ଼ଣୀ।
ମାନି। ଏ ରହିମ, ଏଇ ଦେଖରେ, ଆମ ଭଳି ଓଳି ଭଉଣୀ ମାନି କେମିତି ଆମ ଦି ଭାଇଙ୍କୁ ପର କରିଦେଇ ଆର ପାରିକି ଚାଲିଗଲା। ଆରେ ଆମ ଦି ଭାଇକି ଆମ ଭଉଣୀଟା ସବୁଦିନ ପାଇଁ ସାତ ପର କରିଦେଲା ରେ। ବହୁ ଦୂରକୁ ଚାଲିଗଲା, ଚାଲିଗଲା ସେ। ନାଇଁ ରହିମ, ନାଇଁ, ଆମ ଭଉଣୀ ମାନି ଆମକୁ ଛାଡ଼ି କୁଆଡ଼େ ଯାଇନି, ସିଏ ଆମରି ପାଖେ ପାଖେ ଅଛି। ଏଇ ଦେଖ, ଦେଖ ରେ ରହିମ, ଦେଖ, ମାନି ଆଶ୍ଵିନର କାଶତଣ୍ଡି ଫୁଲ ହେଇ ଆକାଶରେ କେମିତି ପବନରେ ଦୋଳି ଖେଳୁଛି, ଦେଖ ରେ। ଆରେ ଦେଖ ହେ ରହିମ, ଆମେ ଦି ଭାଇ ହାତ ବଢ଼େଇ ସେଇ ପେନ୍ଥି ପେନ୍ଥି ହେଇ ଝୁଲୁଥିବା କାଶତଣ୍ଡି ଫୁଲକୁ ତୋଳିବା ଚାଲ, ଚାଲେ ରହିମ, ସେ ପେନ୍ଥି ପେନ୍ଥି ଝୁଲୁଥିବା ଫୁଲକୁ ଆମେ ତୋଳିବା ଚାଲ। ହାତ ବଢ଼େଇ ଆମେ ଦି ଭାଇ ତୋଳିବା, ତୋଳିବା ଚାଲ ରେ ରହିମ। ତ
ମୁନା।
ଠିକଣା, ସୁନା ସପନ ପଡ଼ିକେ ଚୁନା। ନିଆଁ ଲାଗେ ହୃଦୟରେ, ନିଆଁ ଲାଗେ ହୃଦୟରେ, ନିଆଁ ଲାଗେ ହୃଦୟରେ। ବିଧାତା।